ମାଡ଼ି ଆସୁଛି ବଡ଼ ବିପଦ। ଖୋଲିଲା ହୀରାକୁଦର 12 ଗେଟ୍। ଚାରିଆଡ଼େ ଶୁଭୁଛି କାନ୍ଦ। ଓଡ଼ିଶାରେ ହେବ ଜଳ ପ୍ରଳୟ। ସାବଧାନ ହୋଇଯାଆନ୍ତୁ, ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବିପଦ। ପୁଣି ଥରେ ଜଳ ପ୍ରଳୟ ହେବ ଓଡ଼ିଶାରେ, ବୁଡ଼ିଯିବ ଅଧା ଓଡ଼ିଶା। ଓଡ଼ିଶାରେ ତାଣ୍ଡବ ରଚିବାକୁ ଯାଉଛି ହୀରାକୁଦର ପାଣି। ଆଜି ସନ୍ଧ୍ୟା ସୁଦ୍ଧା ଖୋଲିଛି ହୀରାକୁଦର ମୋଟ 12ଟି ଗେଟ୍। ଚାରିଆଡ଼େ ଏବେ କେବଳ ହାହାକାର। ଭୟ ଓ ଆତଙ୍କରେ କାନ୍ଦିଲେଣି ଓଡ଼ିଶାବାସୀ। ଏଥର ପ୍ରଳୟ ନିଶ୍ଚିତ। ହୀରାକୁଦକୁ ନେଇ ବୃଦ୍ଧି ପାଉଛି ବିପଦ। ଗୋଟିଏ ପଟେ ବନ୍ୟା ପରିସ୍ଥିତି ଯୋଗୁଁ ବିପଦ ସୃଷ୍ଟି ହୋଇଥିବାରୁ ଏବେ ସବୁଠି ଭୟ ଓ ଆତଙ୍କ। ନଦୀକୂଳିଆ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ହୀରାକୁଦ ବନ୍ଧ। ଏବେ ବନ୍ୟା ଜଳ ରାସ୍ତାଘାଟରେ ସୁଅ ଛୁଟୁଥିବା ବେଳେ ଘରେ ବି ପଶିଲାଣି ବର୍ଷା ସହିତ ବନ୍ୟା ପାଣି। ଓଡ଼ିଶାବାସୀ ଭୟ ଓ ଆତଙ୍କରେ ଥରୁଥିବା ବେଳେ ଆଜି ପୁଣି ଖୋଲିଛି ହୀରାକୁଦର 12ଟି ଗେଟ୍। ଛତିଶଗଡ଼ର ମନମାନି ଯୋଗୁଁ ଏହାର ଫଳ ଭୋଗିବାକୁ ଯାଉଛନ୍ତି ବିଚରା ଓଡ଼ିଶାବାସୀ। ପୁନର୍ବାର ଛତିଶଗଡ଼ ମନ ଇଚ୍ଛା ପାଣି ଛାଡ଼ିଥିବାରୁ ଏବେ ଫୁଲିବାରେ ଲାଗିଛି ହୀରାକୁଦ। ଏଣୁ ବାଧ୍ୟ ହୋଇ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପୂର୍ବରୁ ଦୁଇଟି ଗେଟ୍ ଖୋଲିଥିବା ବେଳେ ମଧ୍ୟାହ୍ନରେ ପାଞ୍ଚଟି ଓ ଆଜି ସନ୍ଧ୍ୟାରେ ପୁଣି ଖୋଲିଛନ୍ତି ଆଉ ପାଞ୍ଚଟି ଗେଟ୍। ଏବେ ମୋଟ 12ଟି ଗେଟ୍ ଦେଇ ସୁ ସୁ ହୋଇ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏବେ ରାଜ୍ୟରେ ବର୍ଷାର ପରିମାଣ କମିଥିଲେ ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ କିନ୍ତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବେ ହୀରାକୁଦରେ ପ୍ରତି ସେକେଣ୍ଡରେ 4,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସମଗ୍ର ଓଡ଼ିଶାରେ ଯେତିକି ପରିମାଣରେ ବର୍ଷା ହୋଇଛି, ସବୁ ଜଳ ପଶିଥିଲା ହୀରାକୁଦ ଜଳଭଣ୍ଡାରକୁ। ଏବେ ହୀରାକୁଦର ଏକାବେଳେ 12ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ଓଡ଼ିଶାରେ ପଶୁଛି ବନ୍ୟା ଜଳ। ଅପରପକ୍ଷରେ ଓଡ଼ିଶାରେ ଯେତେ ଯେତେ ଚିନ୍ତା ବଢ଼ିବାରେ ଲାଗିଛି, ସେତିକି ହଇରାଣ କରୁଛି ଛତିଶଗଡ଼। ଛତିଶଗଡ଼ ଆଗପଛ କିଛି ବି ଚିନ୍ତା ନ କରି ମନ ଇଚ୍ଛା ପାଣି ଛାଡ଼ିଛି ଓଡ଼ିଶାକୁ। ଏଣୁ ଛତିଶଗଡ଼ର ସବୁ ଜଳ ଏବେ ହୀରାକୁଦରେ ପଶିବାରେ ଲାଗିଛି। କରାଳ ରୂପ ନେଇ ମାଡ଼ି ଆସୁଛି ପାଣି। ଏଣୁ ଏବେ ବୁଡ଼ିବ ଅଧା ଓଡ଼ିଶା। ଓଡ଼ିଶାରେ ତାଣ୍ଡବ ସୃଷ୍ଟି କରିବ ହୀରାକୁଦର ପାଣି। ଏବେ 12ଟି ଗେଟ୍ ଖୋଲିଥିବାରୁ ଲୋକେ ଭୟଭୀତ ହୋଇଗଲେଣି। ସମସ୍ତେ ଚିନ୍ତାରେ ପଡ଼ିଗଲେଣି, କାଳେ ଆମ ଗାଁରେ କି ଘରେ ପଶିବ କି ହୀରାକୁଦର ପାଣି। କାରଣ ତଳିଆ ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏବେ 12ଟି ଗେଟ୍ ଖୋଲିଥିବାରୁ ଆଗକୁ ପରିସ୍ଥିତି କ'ଣ ହେବ, ଏନେଇ ଭୟରେ କାନ୍ଦିଲେଣି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।